ଜ୍ୟୋତିର୍ମୟୀ ଦାସ, କଟକରୁ ଆସିଛୁ।
ଆଜି କ'ଣ ଧାଡ଼ିକି ଖାଲି କଟକ ଲୋକ ଆସିଛନ୍ତି, ଆଉ ଭୁବନେଶ୍ୱର ଦୂରରୁ କୁଆଡ଼େ ଗଲେ? ଆଜି କେମିତି ଚିନ୍ତା କଲେ?
ନାଇଁ, ମୁଁ 3-4 ମାସ ହେଲାଣି ଭାବୁଛି ଯେ ପୁଣି ପୁରୀ ଯିବି, ପୁରୀ ଯିବି, କିନ୍ତୁ ମୁଁ ଆସିପାରୁନଥିଲି। ତାପରେ ମୁଁ ଆଜି ମାଣ ମାନେ ଗୁରୁବାର ମୁଁ ପୂଜା କରୁଥିଲି, ତ ମୋ ଯା ମୋତେ ଫୋନ୍ କଲା ଯେ ତୁ ଯିବୁ ପୁରୀ? ତ ମୁଁ କେବେ ଭାବିନଥିଲି ଯେ ମୁଁ ଆଜି ମୋତେ ମାନେ ଆସିବ ଯେ ମୁଁ ଫୋନ୍ ହେବ ଯେ ପୁରୀ ଯିବି। ମୁଁ କହିଲି ଜଗନ୍ନାଥଙ୍କର ଡାକରା ଆସିଲା, ତ ମୋତେ ଖୁସି ଲାଗିଲା। ମୁଁ ସାଙ୍ଗେ ସାଙ୍ଗେ ଉଠିକି କହିଲି, ମୁଁ ନାଇଁ ନାଇଁ, ମୁଁ ଯିବି, ପୁରୀ ଯିବି। ତାପରେ ମୋ ପୁଅ ସ୍କୁଲ ବାହାରିଥିଲା, ପୁଅ କହିଲା ନାଇଁ ମାମା, ତୁ ପୁରୀ ଯା ଭାରି, ଆଉ ମୁଁ ମୋର ସ୍କୁଲ ବାହାରି ପଳେଇଯିବି, ତୋ ଇଚ୍ଛା ଥିଲା ତୁ ଯା ଭାରି। ତାପରେ ମୁଁ
ପୁଅ ଯେତେବେଳେ କହିବ ମା ମାମା ପୁରୀ ଯାଅ, କେତେ ଖୁସି ଲାଗିଲା?
ହଁ, ବହୁତ ଖୁସି ଲାଗିଲା ଯେ ମୁଁ ପୁଅ ଯୋଗୁଁ ଟିକେ ରହିଯାଉଥିଲି, ନାଇଁ ତୋତେ ଛାଡ଼ିକି ଯିବି ନା, ନାଇଁ ନାଇଁ, ମୁଁ ମୋର ପଳେଇଯିବି, ତୁ ତୋର ପୁରୀ ଯା, ଆଉ ତୋର ବହୁତ ଇଚ୍ଛା ଅଛି, ତୁ ତୋର ବାହାରିକି ଯା ଭାରି। ତାପରେ ମୁଁ ସାଙ୍ଗେ ସାଙ୍ଗେ ପୁରୀ ବାହାରିକି ଆସିଲି। ଭଗବାନଙ୍କ କୃପା ଯୋଗୁଁ ମୁଁ ଆଜି ଆସିପାରିଲି। ଆଉ ତାଙ୍କ
ଯାହା ହଉ, ଆପଣ ଦୁଇଟି କଥା କହିଲେ। ପ୍ରଥମେ ତ ଆପଣଙ୍କୁ ଯା ଡାକିଲେ, ଯା ସେତିକି ଭଲ ପାଆନ୍ତି ବୋଲି ଡାକିଲେ ପ୍ରଭୁଙ୍କୁ ଦର୍ଶନ କରିବା। ପୁଣି ପୁଅ, ନିଜର ପୁଅ କହିଲା ନାଇଁ ମାମା ଯା, ତୁ ପୁରୀ ଯା ଭାରି। ଶେଷରେ ଆପଣ କହିଲେ କ'ଣ, ଯା ପୁଅ ପାଖରୁ ଆସି ଭଗବାନ ଡାକିଲେ ବୋଲି ମୁଁ ଆସି ତାଙ୍କରି କୃପାରୁ। ସଂସାର ଗୋଟିଏ ପଟେ ରହିଛି, ପରିବାର ଗୋଟିଏ ପଟେ ରହିଛି, କିନ୍ତୁ ପ୍ରଭୁ ଗୋଟିଏ ପଟେ ସ୍ୱତନ୍ତ୍ର ଭାବରେ।
ହଁ, କାରଣ ଭଗବାନଙ୍କ କୃପା ବିନା କୌଣସି କାମ ହୁଏନି। ଆଉ ସିଏ ଯାହା ବି କରନ୍ତି ଆମର ଭଲ ପାଇଁ କରନ୍ତି। ଆଉ ଆଗକୁ ଭଲ ଖରାପ ହେଲେ ବି ସିଏ ଜାଣିଥାନ୍ତି ଯେ ମୋ ଭବିଷ୍ୟତରେ ମୋ ପାଇଁ କ'ଣ ଭଲ ହେବ। ସେ ସେଇ ଅନୁସାରେ ମୋତେ ଡିସାଇଡ଼୍ କରିଥାନ୍ତି ଯେ ଆ ପାଇଁ ଏଇଆ ହେବ। କିନ୍ତୁ ଆମେ ଭାବୁନା ଏଇ ମୋମେଣ୍ଟଟା ଭଲ ଲାଗୁନି, ମାନେ ମୋତେ ଖରାପ ଲାଗୁଛି, ଖରାପ ହେଉଛି, ସେଇ ମୋମେଣ୍ଟ ଆମକୁ ଲାଗେ, କାରଣ ଆମେ ଫ୍ୟୁଚର୍ ବିଷୟରେ କିଛି ଜାଣିନଥାଉ ଯେ କ'ଣ ହେବ। କିନ୍ତୁ ସେ ସବୁ ଜାଣିଥାନ୍ତି ନା, ତ ସେଥିପାଇଁ କି ଦୁଃଖ ବି ଭାବିବା କଥା ନୁହେଁ, କାରଣ ଆମେ ଜାଣିଛୁ ଯାହା କରିବେ ଭଗବାନ ଆମ ପାଇଁ ସବୁବେଳେ ଭଲ କରିବେ, କାରଣ ଆମେ ତାଙ୍କର ପିଲା, ସିଏ ଆମର ପିତାମାତା ପରିକା, ତ ସେ ଆମ ପାଇଁ କେବେ ବି କିଛି ଖରାପ କରିବେନି।
ଭଗବାନ ଆମ ପାଇଁ କିଛି ଖରାପ କରିବେ ନାହିଁ, ସେ ଆପଣ ପିତାମାତା। ପିତାମାତା ପିଲାଙ୍କର ଖରାପ କେବେ ଚାହାନ୍ତି ନାହିଁ। ଯେତେ ଯାହା ହେଲେ ବି ଆପଣ ପିତାମାତା ପିଲାର କେବେ ଖରାପ ଚାହିଁବେନି, ମଙ୍ଗଳ ଚାହିଁବେ। ପିତାମାତା ସେ ରୂପରେ ଆପଣ ଜଗନ୍ନାଥଙ୍କୁ ଦେଖିଲେ। ଆଉ ଆପଣ ଯେଉଁ କହିଲେ ଦୁଃଖ ଆସିଲେ ଭାଙ୍ଗି ପଡ଼ିବା କଥା ନୁହେଁ, ପ୍ରଭୁ ସବୁ ଠିକ୍ କରିଦେବେ, ଆମକୁ ଯାହା ଦରକାର ପ୍ରଭୁ କରିବେ, ସେତେ ପର୍ଯ୍ୟନ୍ତ ତ ଧୈର୍ଯ୍ୟ ଦରକାର ନା?
ନାଇଁ, ଧୈର୍ଯ୍ୟଟା ତାଙ୍କ ମାଧ୍ୟମରୁ ହିଁ ଆସେ। ଫାଷ୍ଟ ତୁମକୁ ଟିକେ ଅଧୈର୍ଯ୍ୟ ଲାଗିବ, ହଁ ନାଇଁ ଟିକେ ଡାଉଟ୍ ରହିବ ମାଇଣ୍ଡରେ, କିନ୍ତୁ ଯଦି ତୁମେ ଭଗବାନ ଉପରେ ସରେଣ୍ଡର କରିବ, ସବୁ ଜିନିଷକୁ ସମର୍ପଣ କରିବ, ନାଇଁ ତୁ ଯାହା କରୁଛୁ ମୋ ପାଇଁ ଭଲ କରିବୁ, ତାହେଲେ ଆଉ ମାନେ ଏତେ ଅଧୈର୍ଯ୍ୟ ଧରା ହେବାକୁ ପଡ଼େନି। ହଁ, ଧୈର୍ଯ୍ୟଟା ଧୀରେ ଧୀରେ ଆସେ ପାରେ ଯେ ମୋ ପାଇଁ କିଏ ଅଛି ଯେ ଚିନ୍ତା କରିବାକୁ, ମୋଠୁ ବେଟର୍ ଚିନ୍ତା କରିବାକୁ, ତାହେଲେ ତମେ ସେତେବେଳେ ଆଉ ଭାବିବନି ଯେ ଭାଙ୍ଗି ପଡ଼ିବନି।
ଧୈର୍ଯ୍ୟ ଆସିବା ପାଇଁ ଆପଣ ତ ମାର୍ଗ ମହାପ୍ରଭୁ ଦେଇ ଦେଇଛନ୍ତି, ଆପଣ ସେ କଥା ମୁକ୍ତ କଣ୍ଠରେ ପ୍ରକାଶ କରୁଛନ୍ତି ନିର୍ଭୀକ ଭାବରେ। କିନ୍ତୁ ଯେଉଁ କହିଲେ ସବୁ ଦୁଃଖ ସବୁବେଳେ ପ୍ରଭୁଙ୍କୁ ନିଃସନ୍ଦେହରେ, ସନ୍ଦେହ ଦ୍ୱନ୍ଦ୍ୱ ଆସିଗଲେ ମହାପ୍ରଭୁଙ୍କର ଅନୁଭବ ବା ତାଙ୍କର କିଛି ଫଳାଫଳ କିଛି ପାଇବେନି।
ହଁ, ସେଇଟା ତ ହୁଏ। ଯେତେବେଳେ ସନ୍ଦେହ ଆସିବ ଭାରି ତାହେଲେ ଆସିବନି। ମଣିଷ ମାତ୍ରରେ ତ ସନ୍ଦେହ ଆସେ। ଫେର୍ ବି ବେଳେବେଳେ ଯେତେବେଳେ ତୁମେ ଭାବିବ ଯେ ମୁଁ ନିଜ ଅନୁସାରେ କିଛି କରିବି, ଯେତେବେଳେ ନ ପାର, ପୁଣି କହିବ ଭଗବାନ ମୋତେ ହେଲ୍ପ କର, ସାହାଯ୍ୟ କର, ମୁଁ ଆଉ ପାରୁନି। କିନ୍ତୁ ଆମେ ମଣିଷ ନା, ଆମେ ଭାବୁ ଯେ ଆମେ କରିଦେବୁ, ପୁଣି ଯେତେବେଳେ ନିଜେ ନ ପାରୁ ପୁଣି ସେଇ ଭଗବାନ ପାଖକୁ ଯିବାକୁ ପଡ଼େ, ଜଗନ୍ନାଥ ପାଖକୁ ଯିବାକୁ ପଡ଼େ।
ମଣିଷ ପ୍ରକୃତରେ ବିଫଳତାର ବାସ୍ନା ବାରିଲା ପରେ ସଫଳତା କେବଳ ମହାପ୍ରଭୁ ଦିଅନ୍ତି ବୋଲି ସେ ଚିନ୍ତା କରେ, ନିଶ୍ଚିତ ହେଇଯାଏ, ସେଇଠିକି ଆସିଥାଏ। ଆପଣ ଏତେ କଥା କହୁଛନ୍ତି, ଧୈର୍ଯ୍ୟ କଥା କହୁଛନ୍ତି, ଭକ୍ତି କଥା କହୁଛନ୍ତି, ଭଗବାନଙ୍କ ସହିତ ଅନୁଭବ ନିଶ୍ଚିତ ଥିବ, ନହେଲେ ଏ ଶବ୍ଦ ଆସିବନି। ଗୋଟେ କହିଲେ ଆମର କାର୍ଯ୍ୟକ୍ରମ ଇଏ ଆଜି ଓଡ଼ିଶାବାସୀ ଭାରତବାସୀ ଦେଖୁଛନ୍ତି, ସିଂହଦ୍ୱାର ମୁହଁରେ ଭକ୍ତଙ୍କ ଭକ୍ତିର କଥାରେ ସିଏ ଏଭଳି ଭାବରେ କାନ୍ଦୁଛନ୍ତି, ଏଭଳି ଭାବରେ ମହାପ୍ରଭୁଙ୍କୁ ଅନୁଭବ କରୁଛନ୍ତି। ବାସ୍ତବରେ ସିଏ ହିଁ କହନ୍ତି ଭକ୍ତ ପାଖରେ ଆମେ ଭଗବାନଙ୍କୁ ଦେଖୁ। ଗୋଟେ ଅନୁଭୂତି କହିଲେ।
ନାଇଁ, ଯେତେବେଳେ ମୁଁ ମନ୍ଦିର ଆସିଲା ବେଳକୁ ତ ଉତ୍ସାହ ଥାଏ ଭଗବାନ ପ୍ରତି। ଯେତେବେଳେ ମୁଁ ଜଗନ୍ନାଥଙ୍କ ସାମ୍ନାରେ ଛିଡ଼ା ହୁଏ ତ ମୋତେ କିଛି ମାଗିବାକୁ ବି ଇଚ୍ଛା ହୁଏନି, କାରଣ ମୁଁ ଭାବେ ଯେ ମାନେ କ'ଣ ବା ମାଗିବି ତାଙ୍କୁ ଦେଖିଲା ବେଳଠୁ, ମାନେ ମୋତେ କିଛି ଭାବନା ଆସେନି ଯେ ମୁଁ ଏଇଆ ମାଗିବି, ମୋ ପାଇଁ କ'ଣ ମାଗିବି ଭାବେନି। ଭାବେ ଭଗବାନ ମାନେ ସବୁ ଠିକ୍ ଅଛି, ମାନେ କିଛି ଭୁଲିଯାଏ ସବୁ ଯେ କ'ଣ ମାଗିବି, କ'ଣ ଇଏ କରିବି। ତ ମୋତେ ଏତେ ଖୁସି ଲାଗେ ଯେ ମୁଁ କହିପାରିବିନି। ଯେମିତି ମୋର ମାନେ ଡୋର୍ ଭିତରର ଯେମିତି ଡୋର୍ ଖୋଲିଯାଏ, ଅନ୍ତର ଖୋଲିଯାଏ, ସେମିତି ଖୋଲିଯାଏ। ମୁଁ କିଛି ଭାବିପାରେନି ଭଗବାନ କ'ଣ ମାଗିବି, ତୁମେ ସବୁ ତ ତୁମେ ଦେଇଛ, ଆଉ କିଛି ମୁଁ ଭାବିପାରେନି। ଅନୁଭୂତି ବି ବହୁତ ଆସେ, ଭଗବାନ କେତେବେଳେ କେତେବେଳେ ସାହାଯ୍ୟ କରନ୍ତି, କାହା ମାଧ୍ୟମରେ ବି ସାହାଯ୍ୟ କରନ୍ତି।
ସେଇ କଥା ଗୋଟେ କହିଲେ, ଏଇ କଥାଟା ଆମର ଦରକାର। କାହା ମାଧ୍ୟମରେ ମହାପ୍ରଭୁ ଆସନ୍ତି, କେମିତି ଆପଣ ମାଧ୍ୟମ ଦ୍ୱାରା ଅନୁଭବ କଲେ ଇଏ ହିଁ ଭଗବାନ?
ନାଇଁ, ବେଳେବେଳେ ମୁଁ ଯେତେବେଳେ ବହୁତ ଦେହ ଟିକେ ଖରାପ ଥାଏ ମୋର କି ଅସୁସ୍ଥ ଥାଏ, ମୁଁ କହେ ମୋ ଦେହ କେମିତି ଖରାପ ଲାଗୁଛି, ଭଲ ଲାଗୁନି, ମନ ଯେତେବେଳେ ଅସୁସ୍ଥ ଥାଏ ସେତେବେଳେ ମଣିଷ ଭିତରେ ସାନ୍ତ୍ୱନା ଜଣେ ହଁ ତୁ ଭଲ ହେବ, କିଛି ବ୍ୟସ୍ତ ହେନା। ସାହାଯ୍ୟ ପ୍ରତ୍ୟେକ କ୍ଷେତ୍ରରେ ବି ସାହାଯ୍ୟ କରନ୍ତି। ମୁଁ ଘର କରେ, ଯେକୌଣସି କାମ କଲେ ଯେତେବେଳେ ଭଗବାନଙ୍କୁ ଜଣାଏ ଯେ ଭଗବାନ ଏଇଟା କେମିତି ହେବ, କ'ଣ ହେବ, କେମିତି କରିବି, ସେ ଯେଉଁ ବାଟିଏ ହେଲେ ସେ ସାହାଯ୍ୟ ଆସି ପହଞ୍ଚିଯାଏ। ମୋତେ ଆଉ କହିବାକୁ ବି ପଡ଼େନି ଯେ।
ଭଲ ଅନୁଭବ କରିଛନ୍ତି। ମଣିଷ ଯେତେବେଳେ କୌଣସି କାର୍ଯ୍ୟ କରିବାକୁ ଯାଏ, ପଚାରିକି ଯଦି ମହାପ୍ରଭୁଙ୍କୁ ଯାଇଥିବେ ସେ କାର୍ଯ୍ୟରେ ଆଉ ଅସଫଳ ନଥାଏ। ହଉ, ଲକ୍ଷ୍ମୀଙ୍କ ମାଣବସା ଗୁରୁବାର, ମାର୍ଗଶିର ମାସ, ଆପଣ ମାର୍ଗଶିର ମାସରେ ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ଏ ଭାବ ରହିଛି କେବଳ ଲକ୍ଷ୍ମୀଙ୍କ କୃପା ପାଇବା ପାଇଁ।
କୃପା ପାଇବା ପାଇଁ, ହଁ।
ଲକ୍ଷ୍ମୀଙ୍କ କୃପା ନିଜେ ଲକ୍ଷ୍ମୀ ଆପଣଙ୍କୁ ତାଙ୍କରି ଶ୍ରୀକ୍ଷେତ୍ରରୁ ଆପଣଙ୍କୁ ପ୍ରଦାନ କରୁଛନ୍ତି, ଯାହା ଅତ୍ୟନ୍ତ ପ୍ରିୟ ମହାଲକ୍ଷ୍ମୀଙ୍କର ଲକ୍ଷ୍ମୀ ପୁରାଣ ବହିଟିଏ ଯେଉଁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣ ରଖିବେ, କ'ଣ କରିବେ?
ଆକୁ ଗୁରୁବାର ସବୁବେଳେ ପଢ଼ିବି, ଆକୁ ଅଧ୍ୟୟନ କରିବି, ଆଉ ମା ଲକ୍ଷ୍ମୀଙ୍କ କୃପା ଅନୁସାରେ ମୋ ଘର ଯେମିତି ଭଲ, ପରିବାର ସମସ୍ତେ ଭଲରେ ରୁହନ୍ତୁ।
ହଉ, ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପାଖରେ।